ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବ୍ରହ୍ମଗିରିରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଚିତ୍ତରଞ୍ଜନଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ଏହି ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେବ। ଦଳ କହିଛି, ସନ୍ଦେହରୁ ମୁକ୍ତ ହେବା ପାଇଁ ସଞ୍ଜୟ ଦାସ ବର୍ମା ତାଙ୍କ ପଦବୀରୁ ଇସ୍ତଫା ଦେଇ ନିଜ ଆଡୁ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ଏହିଭଳି ହତ୍ୟାକାଣ୍ଡରେ ଅପରାଧୀଙ୍କୁ ଲୋକଲୋଚନକୁ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସହାୟକ ହୋଇ ନିଜର ସ୍ୱଚ୍ଛତା ପ୍ରତିପାଦନ କରନ୍ତୁ ବୋଲି କହିଛି ବିଜେପି। ପୂର୍ବରୁ ମଧ୍ୟ ବ୍ରହ୍ମଗିରି ବିଧାୟକ ସାମ୍ବାଦିକ ସମ୍ମିଳନୀ କରି ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରିଥିଲେ। ତେବେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାକୁ ନେଇ ବିଜେପି ଜୋରଦାର ପ୍ରତିବାଦ କରିଛି। ତେବେ ସଞ୍ଜୟ ଦାସ ବର୍ମାଙ୍କୁ ଇସ୍ତଫା ଦାବି କରୁଛି ବିଜେପି। ଚିତ୍ତରଞ୍ଜନଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ଏହିଭଳି ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଦଳ କହିଛି, ସନ୍ଦେହରୁ ମୁକ୍ତ ହେବା ପାଇଁ ସଞ୍ଜୟ ଦାସ ବର୍ମା ତାଙ୍କ ପଦବୀରୁ ଇସ୍ତଫା ଦେଇ ନିଜ ଆଡୁ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ଏହିଭଳି ହତ୍ୟାକାଣ୍ଡରେ ଅପରାଧୀଙ୍କୁ ଲୋକଲୋଚନକୁ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସହାୟକ ହୋଇ ନିଜର ସ୍ୱଚ୍ଛତା ପ୍ରତିପାଦନ କରନ୍ତୁ ବୋଲି ବିଜେପି କହିଛି। ଏବଂ ପୂର୍ବରୁ ମଧ୍ୟ ବ୍ରହ୍ମଗିରି ବିଧାୟକ ସାମ୍ବାଦିକ ସମ୍ମିଳନୀ କରି ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରିଥିଲେ। ଯେତେବେଳେ ଚିତ୍ତରଞ୍ଜନଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା, ସେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା ଏବଂ ତାଙ୍କୁ ମଧ୍ୟ ସନ୍ଦେହ ଘେରକୁ ନିଆଯାଇଥିଲା। ଆମ ପ୍ରତିନିଧି ସତ୍ୟଜିତ ଷଡ଼ଙ୍ଗ ସିଧାସଳଖ ଯୋଡ଼େଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବିଜେପିର ଦାବି ରହୁଛି ଯେ ସନ୍ଦେହମୁକ୍ତ ହେବା ପାଇଁ ସଞ୍ଜୟ ଦାସ ବର୍ମା ନିଜ ଆଡୁ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତରେ ସହଯୋଗ କରନ୍ତୁ। ଏସବୁ ଭିତରେ ବିଜେପିର ଏଭଳି ଏକ ଦାବି, ସେପଟେ ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ଏହି ଘଟଣାକୁ ନେଇ ରାଜନୀତିକରଣ ନ କରାଯାଉ। କ'ଣ କହିବେ ଏସବୁ ଭିତରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଦୁଇଟି ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି, ଗୋଟେ ହେଉଛି ବିଜେପିର ଦାବି କି ଯେହେତୁ ସଞ୍ଜୟ ଦାସ ବର୍ମାଙ୍କ ଭୂମିକା ସନ୍ଦେହଜନକ ରହିଛି, ତେବେ ସେ ପଦରୁ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ ପଟେ ପରିବାର ଲୋକ କହିବା କଥା ତାଙ୍କ ପୁଅଙ୍କ ମୃତ୍ୟୁକୁ ନେଇ ରାଜନୀତିକରଣ ନ କରାଯାଉ। କିନ୍ତୁ ବଡ଼ ପ୍ରଶ୍ନ ଏଥିପାଇଁ ଉଠୁଛି, ଯେଉଁମାନେ ଜେରା ହେଉଛନ୍ତି ସେମାନେ ସମସ୍ତେ ହେଉଛନ୍ତି ସଞ୍ଜୟ ଦାସ ବର୍ମାଙ୍କର ଅନୁଗତମାନେ ଏବଂ ଯିଏ ବି ଯାହାଙ୍କର ମୃତ୍ୟୁ ହୋଇଛି ସିଏ ବି ସଞ୍ଜୟ ଦାସ ବର୍ମାଙ୍କ ଅନୁଗତ। ଏବଂ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ପ୍ରଥମ ଦିନ ପରିବାର ଲୋକ ଗଣମାଧ୍ୟମ ଆଗରେ ସଞ୍ଜୟ ଦାସ ବର୍ମାଙ୍କ ନାଁ ନେଇଥିଲେ ଏବଂ ଦ୍ୱିତୀୟ ଦିନ ତା ବଦଳି ଯାଇଥିଲା ଏବଂ ସେଇଥିପାଇଁ ହିଁ ପଲିଟିକାଲ ୱାର ଆରମ୍ଭ ହୋଇଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବ୍ରହ୍ମଗିରିରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ନିଜେ ବିଧାୟକ ଅଛନ୍ତି, ତାଙ୍କ ସମର୍ଥକମାନେ ଅଛନ୍ତି। ବିଜେପି ଆଉ କିଛି ସମୟ ପରେ ଏକ ବଡ଼ ରାଲି କରୁଛି, ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ବ୍ରହ୍ମଗିରିରେ ଆପଣ ଯେଉଁ ଢାବା ଛକ ରହିଛି, ସେଇ ଢାବା ଛକରେ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ପାଇଁ ବିଜେପି ଦାବି କରିବ। ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ରହିଛି। ଗୋଟେ ପଟେ ଚିତ୍ତରଞ୍ଜନଙ୍କ ପରିବାର ଲୋକ କହୁଛନ୍ତି ରାଜନୀତିକରଣ ନ କରାଯାଉ, କିନ୍ତୁ ଆଉ ଗୋଟେ ପଟେ ବିଜେପି ରାସ୍ତା ଉପରକୁ ଓହ୍ଲାଇ ସାରିଛି। ମୋ ସହିତ ବିଧାୟକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ପଟେ ଚିତ୍ତରଞ୍ଜନଙ୍କ ପରିବାର ଲୋକ କହୁଛନ୍ତି, ଚିତ୍ତରଞ୍ଜନ ପରିବାର ଲୋକ କହୁଛନ୍ତି ଏହାକୁ ନେଇ ରାଜନୀତିକରଣ ନ କରାଯାଉ, ଆଉ ଗୋଟେ ପଟେ ଆପଣ ଆଜି ରାସ୍ତାକୁ ଓହ୍ଲେଇଛି ବିଜେପି, କ'ଣ କହିବେ ସାର୍?
ଦେଖନ୍ତୁ, ଗୋଟିଏ ଅଭିଯୋଗ ଆସିଲା ପରେ ପୁଣି ମତ ପରିବର୍ତ୍ତନ କରିବା ଏଟା ପ୍ରଥମ ଘଟଣା ନୁହଁ କି ନୂଆ ଘଟଣା ନୁହଁ। ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି ଅବକାଶ ନାହିଁ। କାରଣ ବର୍ତ୍ତମାନ ନିକଟ ଅତୀତରେ ଆପଣ ଦେଖନ୍ତୁ, ଯିଏ ବି ଯେଉଁ ପ୍ରଭାବଶାଳୀ ରାଜନେତା, ଶାସକ ଦଳର ଯେଉଁ ପ୍ରଭାବଶାଳୀ ରାଜନେତାଙ୍କ ବିରୁଦ୍ଧରେ ପରିବାର ପକ୍ଷରୁ ଅଭିଯୋଗ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ବୟାନ ଚେଞ୍ଜ କରିଦେଉଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ଅନୁଭବ କରୁଛନ୍ତି ଯେ ଏ ବୟାନ କେଉଁଥିପାଇଁ, କେଉଁ କାରଣରୁ ଏ ବୟାନ ସବୁ ଚେଞ୍ଜ ହେଉଛି। ତେଣୁ ଆମ ପ୍ରସଙ୍ଗ ସେଟା ନୁହଁ। ପ୍ରସଙ୍ଗ ହେଉଛି ଯେ ଯେଉଁ ଅନୁଗତମାନେ, ମାନେ ଗୋଟିଏ ରାଜନେତା ହିସାବରେ ଆପଣ ଯେଉଁ କୋଠରୀରେ ରଖୁଛନ୍ତି, ଯେଉଁ ଅନୁଗତମାନଙ୍କୁ ରଖୁଛନ୍ତି, ଯଦି ସେମାନେ ଏ ଷଡ଼ଯନ୍ତ୍ରରେ ମୁଖ୍ୟ ବୋଲି ଭାବୁଛନ୍ତି ଏବଂ ଇଏ ଜଣେ ପ୍ରଭାବଶାଳୀ ନେତା, ଇଏ ଗୋଟିଏ ସାମ୍ବିଧାନିକ ପଦବୀରେ ଅଛନ୍ତି ଏବଂ ଇଏ ନେତା ଜଣେ ଡୁବିୟସ୍ କ୍ରେଡେନ୍ସିଆଲ୍ସ ଅଛି, ୟାଙ୍କର ପୂର୍ବରୁ ମଧ୍ୟ ଅନେକ କେଳେଙ୍କାରୀରେ ସମ୍ପୃକ୍ତିର ଅଭିଯୋଗ ଅଛି।
ଅଭିଯୋଗ ତ ରହିଛି, କିନ୍ତୁ ସାର୍ ଗୋଟେ କଥା, ସମ୍ପୃକ୍ତି ରହିବା ସନ୍ଦେହ କରି ଇସ୍ତଫା ପାଇଁ ଆପଣମାନେ ଦାବି କରୁଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଗୋଟିଏ ସାମ୍ବିଧାନିକ ପଦବୀରେ ଜଣେ ରହିବେ, ତାଙ୍କ ବିରୁଦ୍ଧରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେବ? ଆପଣ ଦେଖନ୍ତୁ, ମମିତା ମେହେର କେସ୍ରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେବେନି, ତେବେ ତାଙ୍କ ଅଧୀନରେ ଥିବା ପୋଲିସ ବାହିନୀ କିଭଳି ଭାବରେ ନ୍ୟାୟ ଦେବେ? ଏବଂ ଏ କ୍ଷେତ୍ରରେ ମଧ୍ୟ ସେଇଆ, ଏଇ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି।
କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଆଜି ଆମେ ବିକ୍ଷୋଭ କରିବୁ ଏବଂ ଆମର ଡିମାଣ୍ଡ ରହିବ କି ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରନ୍ତୁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରାଯିବ। ଯେଉଁଭଳି ଯୋଜନା ରହିଛି, ଢାବା ଛକ ପାଖରେ ଜୋରଦାର ବିଜେପି ଆଜି ବିକ୍ଷୋଭ କରିବ। ଲିପି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।